ନିରୀହ ନିରୀହ ତୋର ଆଖିର କଜଳ ଗାର, ନିଜଠୁ ବି ଲାଗୁ କାଇଁ ମତେ ତୁ ଏତେ ନିଜର।
ଦର୍ଶକ ବନ୍ଧୁ, ଆମେ ଛୋଟବେଳରୁ ଶୁଣିଛେ ତୁଳସୀ ଦୁଇ ପତ୍ରରୁ ବାସେ ଥାଏ। ଠିକ୍ ସେହିପରି ଆଜିର ପ୍ରତିଭା ହେଉଛନ୍ତି ସେହିଭଳି ଏକ ସ୍ୱତନ୍ତ୍ର ପ୍ରତିଭା, ଯିଏକି ଛୋଟବେଳରୁ ହିଁ ଅଧିକା ଗୀତ କରିସାରିଛନ୍ତି। ସେ ମ୍ୟୁଜିକ୍ କମ୍ପୋଜର ଭାବେ ଆପଣମାନେ ମଧ୍ୟ ତାକୁ ଜାଣିଛନ୍ତି ଏବଂ ସେ ହେଉଛନ୍ତି ଜ୍ଞାନରଞ୍ଜନ ବେହେରା। ଆସନ୍ତୁ ତାଙ୍କ ସହିତ କଥା ହେବା। ଜ୍ଞାନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। କେମିତି ଅଛନ୍ତି?
ବହୁତ ଭଲ ଅଛି ଦିଦି। ପ୍ରଥମେ ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି, ଆପଣଙ୍କୁ ମଧ୍ୟ, ଓଡ଼ିଶା ଭାସ୍କରକୁ, ଯାହା ଆପଣ ଆସିଲେ ଆଜି।
ଆପଣଙ୍କର ଗୋଟିଏ ଗୀତଟି ବହୁତ ଆପଣଙ୍କୁ ମାଇଲେଜ୍ ଦେଇଥିଲା, ମୁଁ ତତେ ଚାହେଁ। ତ ସେଇ ଗୀତରୁ ଆଜି ଆମେ ଆରମ୍ଭ କରିବା ଆଜିର ଇଣ୍ଟରଭ୍ୟୁ।
ନିରୀହ ନିରୀହ ତୋର ଆଖିର କଜଳ ଗାର, ନିଜଠୁ ବି ଲାଗୁ କାଇଁ ମତେ ତୁ ଏତେ ନିଜର। ନା ରହି ପାରୁଛି ନା ଜିଇଁ ପାରୁଛି, କହୁଛି ଏ ମନ ପ୍ରତି ମୁହୂର୍ତ୍ତେ। ମୁଁ ତତେ ଚାହେଁ, ତତେ ଚାହେଁ ମୋ ପାଖରେ।
ଆପଣଙ୍କ ଘର କଟକ ଡିଷ୍ଟ୍ରିକ୍ଟ ମାଣିଆବନ୍ଧରେ। ଘରେ କିଏ କିଏ ଅଛନ୍ତି? କେତେ ସପୋର୍ଟ କରନ୍ତି ଆପଣଙ୍କୁ ଗୀତ ଗାଇବା ପାଇଁ ଏବଂ ଯେଉଁ ଲାଇନ୍ରେ ଆପଣ ମ୍ୟୁଜିକ୍ କମ୍ପୋଜିସନ୍ କରୁଛନ୍ତି, କ'ଣ କହିବେ?
ଘରେ ମୋର ବାବା, ମାମା, ମୋ ସାନ ଭାଇ, ମୁଁ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଘରେ ବଡ଼ ବାବା, ବଡ଼ ମା ଆଉ ମୋର ଜେଜେମା ଅଛନ୍ତି, ଭାଇ, ଭାଉଜ ଆଉ ଛୋଟ ପୁତୁରା ଏମିତି ଅଛନ୍ତି।
ଏତେ ଛୋଟ ବୟସରୁ ଆପଣଙ୍କ ଗୀତ ଏତେ ଡିମାଣ୍ଡ, ବଡ଼ ବଡ଼ ସିଙ୍ଗର ହ୍ୟୁମାନ ସାଗର ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ସମସ୍ତେ ଆପଣଙ୍କ ଗୀତ ଗାଇଛନ୍ତି। କେବେ ଭାବିଥିଲେ ମୁଁ ଡିରେକ୍ସନ୍ ଦେବି ଏବଂ ବଡ଼ ବଡ଼ ସିଙ୍ଗର ଆପଣଙ୍କ ଗୀତ ଗାଇବେ ଏବଂ ସେ ଗୀତ ବି ବହୁତ ହିଟ୍ ହେବ?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ କହିବାକୁ ଗଲେ ତ ମୁଁ ସିଙ୍ଗର ହିସାବରେ ହିଁ ଆସିଥିଲି। ଆଉ ସିଙ୍ଗର ହିସାବରେ ମୋତେ ଗୋଟେ ମାନେ ଷ୍ଟୁଡ଼ିଓ ମାଇକ୍ ସାମ୍ନା ଟିକେ ଗାଇବା ମୋ ପାଇଁ ସ୍ୱପ୍ନ ଥିଲା, ମାନେ ଆକାଶ ପାତାଳ ଫରକ ଭଳିଆ। ଧନ୍ୟବାଦ ଦେବି ଗୁରୁଙ୍କୁ, ମୋତେ ଏତେ ସପୋର୍ଟ କଲେ। ଆଉ ଫାଷ୍ଟ ତ ମାଇକ୍ ସାମ୍ନାରେ ଗାଇବାଟା ଯେତେବେଳେ ଗାଇଥିଲି, ସେ ଗୋଟେ ଫିଲିଂ ଅଲଗା ପ୍ରକାର, ସେଇଟା ମୁଁ ବର୍ଣ୍ଣନା ବି କରିପାରିବିନି। ତାପରେ ମ୍ୟୁଜିକ୍ ଯେତେବେଳେ ଡିରେକ୍ସନ୍ କଥା କୁହାଯାଏ, ସେଇଟା ବି ଗୋଟେ ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ, ଆଉ ପ୍ରଡ୍ୟୁସର୍ସ ମାନଙ୍କର ଗୋଟେ ମୋ ଉପରେ ଗୋଟେ ରହିଲା ଯେ ହଁ, ସେ ପାରିବ। ତ ସେଇଟା ଚାଲିଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି।
ଡିରେକ୍ସନ୍ ହେଉ କିମ୍ବା ସିଙ୍ଗିଂ ଲାଇନ୍ରେ ହେଉ, ଆପଣଙ୍କ ଗୁରୁ କିଏ?
ମୋ ଗୁରୁ କହିବାକୁ ଗଲେ ପ୍ରଥମେ ଫାଷ୍ଟ ତ ଭଗବାନ, ତାପରେ ପିତାମାତା, ତାପରେ ମ୍ୟୁଜିକ୍ ଲାଇନ୍ କହିବାକୁ ଗଲେ ମୋ ଗୁରୁ ଅଛନ୍ତି ଗୁରୁଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଗୁରୁଶ୍ରୀ ଭାଗୀରଥି ବେହେରା, ଆଉ ଆପଣ ଜାଣିଥିବେ ଗୁରୁଶ୍ରୀ ମନ୍ମଥ ମିଶ୍ର ସାର୍, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି।
ଜ୍ଞାନ, ଆପଣ ଯେତେବେଳେ ଗୀତ ଶିଖୁଥିଲେ, ଘରୁ ଲୁଚି ଲୁଚି ଗୀତ ଶିଖୁଥିଲେ ଏବଂ ବାପା ମଧ୍ୟ ଜାଣିନଥିଲେ ଯେଉଁଦିନ ଆପଣଙ୍କର ଷ୍ଟେଜ୍ରେ ପ୍ରୋଗ୍ରାମ୍ ଥିଲା, କ'ଣ କହିବ ଏ ସମ୍ପର୍କରେ?
ସେଇଟା ଗୋଟେ ଦିଦି, ମାନେ ମୁଁ କେବେ ଭୁଲି ପାରିବିନି ସେ ଜିନିଷଟାକୁ, କାରଣ ମୁଁ ଯେତେବେଳେ ଫାଷ୍ଟ ଗୀତ ଶିଖିବା ପାଇଁ ଟ୍ରାଏ କଲି, ଭଲ ବି ଯେତେବେଳେ ଟିକେ ପଢ଼ୁଥିଲି, ମୋର ଷ୍ଟାଣ୍ଡାର୍ଡ଼ ଥିଲା, ତ ସମସ୍ତେ ଅବଭିୟସଲି ଜାଣି ମାନେ ଚାହାନ୍ତି କି ସେ ନଯାଉ ସେ ଲାଇନ୍କୁ। ତ ସେମିତି ବାବା ବି ଆଜ୍ ୟୁଜୁଆଲ୍ ଚାହୁଁଥିଲେ, କିନ୍ତୁ ଏବେ ବାବା ବହୁତ ସପୋର୍ଟ କରୁଛନ୍ତି। କାରଣ ଯେତେବେଳେ ମୁଁ ସିନା ଶିଖିବା ପାଇଁ ଷ୍ଟାର୍ଟ କରିଦେଲି, କିନ୍ତୁ ସେଇଟା ବାବା ଜାଣିନଥିଲେ, ମାମା ସପୋର୍ଟ କରୁଥିଲେ। ତାପରେ ଏମିତି ଶିଖିବା ଭିତରେ ଯେତେବେଳେ ୱାନ୍ ମନ୍ଥ ହେଇଗଲା, ୱାନ୍ ମନ୍ଥର ଡ୍ୟୁ ପେ କରିବାକୁ ହିଁ ପଡ଼ିବ, ତ ସେଇଟା ମୁଁ ବାବାଙ୍କୁ ତାପରେ ମାମା କହିଲେ ଯେ ସେ ଶିଖୁଛି ବୋଲି। ଆଉ ସେଇଦିନ ମୋର ଗୋଟେ ପ୍ରୋଗ୍ରାମ୍ ଥାଏ, ଏମିତି ପ୍ରୋଗ୍ରାମ୍ ଯାଇଥିଲି। ପ୍ରୋଗ୍ରାମ୍ରେ ଯେଉଁମାନେ ଭଲ ଗାଆନ୍ତି, ସେଫ୍ଟି ପିନ୍ରେ ପଇସା ଆଣିକି ମାରାଯାଏ, ଯେମିତି ଲୋକମାନେ ମାରନ୍ତି ଖୁସିରେ। ତ ସେମିତି ଯେତେବେଳେ କାହାକୁ ମିଳିନଥିଲା, ସେଇଠି ମୋତେ ଗୋଟେ 51 ରୁପିଜ୍, ମାନେ 50 ରୁପିଜ୍ ଗୋଟେ ମିଳିଥିଲା। ମୁଁ ବହୁତ ଖୁସି ହେଇଥିଲି, ମାନେ ସେ 50 ରୁପିଜ୍ ଏପର୍ଯ୍ୟନ୍ତ ମୋ ପାଖରେ ସାଇତି ହେଇକି ଥୁଆ ହେଇଛି। ଆଉ ବାବା ସେଦିନ ବହୁତ ଖୁସି ହେଇଥିଲା, କାରଣ ବାବାଙ୍କୁ ସେଦିନ ଲୋକମାନେ କହିଥିଲେ, ବଢ଼ିଆ ଗାଉଛି ତୋ ପୁଅ, ଶିଖା, ବହୁତ ଆଗକୁ ତ ନାଁ କରିବ। ତାପରେ ଏମିତି ମ୍ୟୁଜିକ୍ ଷ୍ଟାର୍ଟ ହେଇଯାଇଛି ଜର୍ଣ୍ଣି କେବେ।
ଆପଣ ବହୁତ ଭଲ ଜଗନ୍ନାଥଙ୍କ ଜଣାଣ ବୋଲନ୍ତି, ତ ଜ୍ଞାନ, ଆମେ ପୁଣି ଥରେ ଶୁଣିବାକୁ ଚାହିଁବୁ ଗୋଟେ ଭଜନଟିଏ।
ରେ କଳା ମେଘ କାଳିଆକୁ ଦବୁ ମୋ ଖବର ରେ କଳା ଜହ୍ନ, ପାରୁନି ରେ ଭୁଲି ତୋ ରଙ୍ଗା ଧର, ତତେ ଛାଡ଼ି ରହି ହୁଏ ନା, ତାକୁ ମନ ଦେଲେ ଫେରେ ନା, ସିଏ ଅଟେ ମନ ମୋହନା, ତାକୁ ଭୁଲି ବୁଝି ପାରେ ନା, ବୁଝି ଅବୁଝା ହଉଛି କାଳିଆ ମୋର, କାଳିଆ ମୋର ରେ କଳା ମେଘ, କାଳିଆକୁ ଦବୁ ମୋ ଖବର, କାଳିଆକୁ ଦବୁ ମୋ ଖବର।
ଜ୍ଞାନ, ଆପଣ ଆଗରୁ ବି ଗୀତ ଗାଉଥିଲେ, ଏବେ ବି ଗାଉଛନ୍ତି, କିନ୍ତୁ ଏ ଯେଉଁ କୋରୋନା ହେଲା, ସେଇ ସମୟରେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ରିଏଟ୍ ହେଲା କି ମୁଁ ଭଲ କମ୍ପୋଜିସନ୍ କରିପାରେ। ତ ଏ ନିଶାଟା, ଏ କ୍ରୀଡ଼ାଟା କେମିତି ସୃଷ୍ଟି ହେଇଥିଲା ଏବଂ କ'ଣ ଥିଲା ସେ ସମୟର ମୁହୂର୍ତ୍ତ, ଟିକେ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ଦିଦି, ୟାର ଯଦି ମ୍ୟୁଜିକ୍ କମ୍ପୋଜିସନ୍ ଶ୍ରେୟ ଦେବି ଆକ୍ଚୁଆଲି ମୋ ମାଆକୁ, ମାନେ ମୋ ବୋଉଙ୍କୁ। ମାନେ ଏମିତି ସମସ୍ତେ ଯେତେବେଳେ କୋଭିଡ଼ ଲକଡାଉନ୍ ହେଇଗଲା, ପ୍ରୋଗ୍ରାମ୍ ନାହିଁ, ଷ୍ଟେଜ୍ ଶୋ ବନ୍ଦ, ତାପରେ ସବୁ ଚ୍ୟାନେଲ୍ସ ମାନେ ବି ଶୋ କରିବାଟା ବି ତ ସମ୍ଭବ ହେଉନଥିଲା। ତ ସେଥିପାଇଁ ସମସ୍ତେ ଫେସବୁକ୍ ବହୁତ ଜୋରରେ ଚାଲିଲା। ଫେସବୁକ୍ର ଲାଇଭ୍ ଶୋ ମୁଁ ଲାଇଭ୍ ବି କରିଛି ଫେସବୁକ୍ରେ। ମୋ ମାଆ କହିଲେ କି, ମୋ ବୋଉ ଯିଏ, ସେ କହିଲେ କି ଆଉ ତୁ ଗୋଟେ ସିଙ୍ଗର୍ ହେଇଛୁ, ତୋର ନିଜର କିଛି ଅପଡ଼େଟ୍ ନାହିଁ। ତ ସେଇଦିନ ମୁଁ ନିଜେ ରାତିରେ, ଗୋଟେ ରାତିରେ ମୋ ମାଆ ଶୋଇନି ସେଦିନ, ମାନେ ମୋ ବୋଉ ଯିଏ ଶୋଇନାହାନ୍ତି, ସେ ବସିଛନ୍ତି। ସେ ଯେତେବେଳେ ବସିଛନ୍ତି ଏମିତି ତାଙ୍କୁ ମୁଁ, ସେ ମୋତେ କହିଲେ ଏମିତି ଲେଖ, ସେମିତି କର। ତ ତାପରେ ମୁଁ ଲେଖିଲି, ନିଜେ ଲେଖିଲି, କମ୍ପୋଜିସନ୍ ବି ନିଜେ କଲି। ଭଲ ଲାଗିଲା ତାଙ୍କୁ, ହଁ ବଢ଼ିଆ ହେଇଛି, ଗୋଟେ କର ଯେମିତି ପବ୍ଲିଶ ହେବ କହିଲେ। ସେଇଟାକୁ ନିଜେ ଧରିକି ଗାଇବାଟା ଗୋଟେ ଅଲଗା ପ୍ରକାର କଥା, ଯେତେବେଳେ ଗୋଟେ ମ୍ୟୁଜିକ୍ ସହିତ ଗାଇବା ସିଏ ବି ଗୋଟେ ଅଲଗା ଫିଲିଙ୍ଗସ୍। ତ ତାପରେ ମୁଁ ସାର୍ଙ୍କୁ ଆସିକି କହିଲି, ମନ୍ମଥ ମିଶ୍ର ସାର୍ଙ୍କୁ ଆସିକି କହିଲି କି ସାର୍, ମୁଁ ଗୀତଟା ଲେଖିଛି, କମ୍ପୋଜିସନ୍ କରିଛି। ସାର୍ ବି ଶୁଣିଲେ। ରାତିରେ ଏମିତି ରାତିରେ ବସିଥାନ୍ତି ଯେମିତି ହଉ, ସାର୍ଙ୍କ ପାଖେ ଯେତିକି ସମ୍ଭବ, କାରଣ ହଠାତ୍ ଟ୍ରାକ୍ ବନେଇ ହେବନି, ମ୍ୟୁଜିସିଆନକୁ ନେଲେ ଟ୍ରାକ୍ ବନେଇ ହେବ, ତାଙ୍କ ପାଖରେ ଯେତିକି ବି ସମ୍ଭବ ହେଲା ମୋ ପାଇଁ ସେ ତିଆରି କଲେ। ମାନେ କହିଲେ ତୁ ଗା। ଗାଇ ସାରିଲା ପରେ ବଡ଼ ଭାଇ ମୃତ୍ୟୁଞ୍ଜୟ ଭାଇ ଯିଏକି ତାଙ୍କ ଚ୍ୟାନେଲ୍ ମୋତେ କହିଲେ କି ଦେ, ମୁଁ ତାକୁ ମୋ ଚ୍ୟାନେଲ୍ରେ ଭିଜୁଆଲାଇଜେସନ୍ କରିକି ପକାଇବି। ତାପରେ ସେଇଟା ଭିଜୁଆଲାଇଜେସନ୍ କରିକି ଭାଇଙ୍କ ଚ୍ୟାନେଲ୍ରେ ପକାଇଲେ ଏମିତି। ତାପରେ ସେଇଠୁ ଷ୍ଟାର୍ଟ ହେଲା। ତାପରେ ସେତେବେଳେ କାଉଡ଼ିଆ ଟାଇମ୍ ଷ୍ଟାର୍ଟ ହେଇଯାଇଥାଏ। ତାପରେ ମଲ୍ହାର ମ୍ୟୁଜିକ୍ ତରଫରୁ ସେମିତି ଗୋଟେ ଆସିଥିଲା ମୋ ପାଇଁ ଅଫର୍, ଯେଉଁଟା ଗାଇଛି ଦର୍ଶନାକର ବମ୍ ବମ୍ ଭୋଲେ। ସେଇଟା ବି ଗୋଟେ ମୋତେ ବହୁତ ଗୋଟେ ସକ୍ସେସ୍ ଦେଲା। ତାପରେ ହ୍ୟୁମାନ ସାର୍, ତାପରେ ଦୀପ୍ତି ବାପା, ତାପରେ ଅସୀମା ବାପା, ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ସମସ୍ତଙ୍କୁ ନେଇ କାମ କରିବା।
ବମ୍ ବମ୍ ଭୋଲେରୁ କିଛି ଆମେ ଶୁଣିବାକୁ ଚାହିଁବୁ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବୋଲ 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 ଭକତେ ବମ୍ ବମ୍ ଭୋଲେ, ବୋଲ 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 ଭକତେ ବମ୍ ବମ୍ ଭୋଲେ, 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 ବୋଲ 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 ଭକତେ ବମ୍ ବମ୍ ଭୋଲେ, ଏମିତି କିଛି ଥିଲା।
ଏତେ ଅଳ୍ପ ଏଜ୍ ତମର, କିନ୍ତୁ ଏ ବୟସରେ ତୁମର ଲିରିକ୍ସ, ତୁମର କମ୍ପୋଜିସନ୍ ଏଗୁଡ଼ା ଯେତେବେଳେ ବଡ଼ ବଡ଼ ସିଙ୍ଗର ଗାଉଛନ୍ତି, ତୁମକୁ ଟିକେ ଇଗୋ ଫିଲ୍ ଆସୁନି କି ମୋ କମ୍ପୋଜିସନ୍ରେ ଗାଉଛନ୍ତି, ଏମିତି କେମିତି ଗୋଟେ ମନୋଭାବନା କିଛି ଆସୁଛି କି?
ଯେତେବେଳେ ଫାର୍ଷ୍ଟ ଟାଇମ୍ ରେକର୍ଡ଼ିଂ ପାଇଁ ଯାଇଥିଲି ହ୍ୟୁମାନ ସାଗର ସାଙ୍ଗର, ତ ସେଠି ମାନେ ମୁଁ ତିନିଟା ଜିନିଷ ଫିଲ୍ କଲି। ଫାର୍ଷ୍ଟ ମୋତେ ଫିଲ୍ ହେଇଥିଲା ଡର। ଡର ତ ମୋ ମନରେ ବହୁତ ଥିଲା। ବହୁତ ବଡ଼ ସିଙ୍ଗର ସାର୍, ବହୁତ ନାଁ ଅଛି ସାର୍ଙ୍କର, ବହୁତ ଫେମ୍ ଅଛି, ମୋ କମ୍ପୋଜିସନ୍ରେ ଗାଇବେ ତ, ଏଇଟା ମୋ ପାଖରେ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଥିଲା। ତାପରେ ସେଇଠି ୱେଟ୍ ମୁଁ ଜାଣିନଥିଲି ଆକ୍ଚୁଆଲି ଏମିତି ୱେଟ୍ ହୁଏ। ୱେଟିଂ ପାଇଁ ଯେହେତୁ ସିଙ୍ଗର ସାର୍ ସେ ଅଛନ୍ତି, ତ ସେ ପାଞ୍ଚ ଜଣଙ୍କର ଗାଇବେ, ତ ସେଇଠି ପୁଣି ସେମ୍ ସେମ୍ ଟାଇମ୍ ସମସ୍ତଙ୍କୁ ୱେଟ୍ ପାଇଁ ମୁଁ ପୁରା ମାନେ ସେତେବେଳେ ମୁଁ ନର୍ଭସ୍ରେ ନିଜେ ମାନେ ମୁଁ ଉପରେ ହସୁଥାଏ ସତ, କିନ୍ତୁ ଭିତରେ ମୋର ବହୁତ କିଛି ଚାଲିଥାଏ। ତାପରେ ଯେତେବେଳେ ସାର୍ ରେକର୍ଡ଼ିଂ କଲେ, ମୁଁ ଡିରେକ୍ସନ୍ ସେଟ୍ ମାନେ ବସିଛି ସେମିତି, କମ୍ପୋଜର ସାର୍ ବସିଛି, ମୁଁ ଖାଲି କହୁଥାଏ, ଭାଇ ଏଇଟା ଏମିତି କରିବା, ସେମିତି କରିବା, ଏଇଟା ଦରକାର, ସେଟା ଦରକାର, ଏମିତି କହୁଥାଏ। ସେ ପର୍ଯ୍ୟନ୍ତ ସାର୍ ଜାଣିନାହାନ୍ତି ଯେ ମୁଁ ହେଉଛି କମ୍ପୋଜର ବୋଲି। ତାପରେ ସାର୍ ଆସିଲେ, ଏମିତି ବାଇଟ୍ ଦେଉଥାନ୍ତି, ନମସ୍କାର ସାର୍ଙ୍କ ନାଁ, ଆଜି କମ୍ପୋଜର ହିସାବରେ କମ୍ପୋଜିସନ୍ କିଏ କରିଛନ୍ତି ପଚାରିଲା ବେଳକୁ ମୋର ଯିଏ କ୍ୟାମେରା ଧରିଥିଲେ ଜଣେ ଭାଇ, ସେ କହିଲେ କି ସେଇଠି ଯିଏ ବସିଛି ସେ ହେଉଛି କମ୍ପୋଜର। ମୋତେ ପୁରା ଏମିତି ବୁଲେଇଲେ, ଏଇଠିକି ଆସି ଡାକିଲେ ପାଖକୁ। ମୋ ପାଖକୁ ଗଲେ, ମୋତେ ଧରିକି ପୁରା କୁଣ୍ଢେଇ ପକେଇଲେ। ମୋତେ କହିଲେ କି ଯା।
ତୁ କମ୍ପୋଜିସନ୍ କରିଛୁ, ତମେ ତୁ ତ ନୁହଁ, ତମେ କମ୍ପୋଜିସନ୍ କରିଛ, ଏତେ ବଢ଼ିଆ କମ୍ପୋଜିସନ୍ କରିଛ, ନିହାତି ବଡ଼ ହେଲେ ତମେ ଆହୁରି ଏମିତି ଜାରି ରଖ। ତାପରେ ମୋତେ ଗୋଟେ ଫିଲ୍ ହେଲା କି ନା, ମୁଁ ଯେଉଁଟା ଭାବୁଥିଲି ସେଇଟା ଭୁଲ, କି ମୁଁ ଏତେ ବଡ଼ ସାର୍ଙ୍କ ପାଇଁ ଗୋଟେ କମ୍ପୋଜିସନ୍ କରିବା ଆଉ ସେଇଟା ସେ ଆପ୍ରିସିଏଟ୍ କରିବା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସେଇଟା ବି। ତାପରେ ପୁଣି ଏମିତି ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ତାପରେ ଆମର ଦାଦା ଅଭିଜିତ ଦାଦା ମୋ କମ୍ପୋଜିସନ୍ରେ ବି ଗାଇଛନ୍ତି। ସେ ତାଙ୍କ ଫେମ୍ ତ ବହୁତ ଉପରେ। ଆଜି ମ୍ୟୁଜିକ୍ କମ୍ପୋଜର୍ ହିସାବରେ ମୋ କମ୍ପୋଜିସନ୍ରେ ଗାଇଛନ୍ତି, ମୁଁ ବହୁତ ଗୌରବ ଫିଲ୍ କରେ ଏ ପାଇଁ। ଏମିତି ଚାଲିଛି ଆଉ।